ମାସରେ ମହାଲକ୍ଷ୍ମୀଙ୍କ ପୂଜା କରିବା ପାଇଁ ପ୍ରତ୍ୟେକ ଗୃହିଣୀ ତତ୍ପର ହୋଇଥାନ୍ତି। ଏହି ମାସରେ ବୁଧବାରଠାରୁ ଘର ଧୋଇ ଚିତା ପକାଇଥାନ୍ତି ଏବଂ ଗୁରୁବାର ଦିନ ଭୋରୁ ଉଠି ମହାଲକ୍ଷ୍ମୀଙ୍କୁ ଠାକୁର କରି ସ୍ଥାପନ କରି ନାନା ପ୍ରକାର ପିଠାପଣା ଭୋଗ କରିଥାନ୍ତି। କାରଣ ଲକ୍ଷ୍ମୀ ମା ସନ୍ତୁଷ୍ଟ ହେଲେ ଧାନର ଆଗମନ ହୋଇଥାଏ। ଦୀର୍ଘ 32 ବର୍ଷ ପରେ ସୋରଡ଼ା ଆଡ଼ପ ମଣ୍ଡପଠାରେ ପୁଣି ଲକ୍ଷ୍ମୀ ମେଢ଼ ଆରମ୍ଭ ହୋଇଛି। ଏହି ସ୍ଥାନରେ ସନ୍ଧ୍ୟା ହୋଇଗଲେ ଶହ ଶହ ଭକ୍ତ ରୁଣ୍ଡ ହୋଇଥାନ୍ତି। ମା ଲକ୍ଷ୍ମୀ ସାନ୍ତାଣୀଙ୍କୁ ଦର୍ଶନ କରିବା ପାଇଁ ମହିଳା ଭକ୍ତଙ୍କ ପ୍ରବଳ ସମାଗମ ହୋଇଛି। ସୋରଡ଼ା ଆଡ଼ପ ମଣ୍ଡପଠାରେ ଦୀର୍ଘ 32 ବର୍ଷ ପରେ ପୁଣି ଆଡ଼ପ ମଣ୍ଡପ ଯୁବକ ସଂଘ ତରଫରୁ ଲକ୍ଷ୍ମୀ ମେଢ଼ ଆରମ୍ଭ ହୋଇଛି। ଏହା ଗତ ସଂକ୍ରାନ୍ତିଠାରୁ ଆରମ୍ଭ ହୋଇ ଆସନ୍ତା ସଂକ୍ରାନ୍ତିରେ ସମାପନ ହେବ। ପଣ୍ଡିତ ସପନ କୁମାର ଶତପଥୀ ଶର୍ମା ଏବଂ ତାଙ୍କରି ଅନ୍ୟ ପଣ୍ଡିତମାନେ ଏଠାରେ ମାଙ୍କ ପୂଜା କରୁଛନ୍ତି। ପ୍ରତିଦିନ ଭୋରୁ ମାଙ୍କ ମଙ୍ଗଳ ଆଳତୀ ହେବା ସହିତ ହୋମ ହୋଇ ମାଙ୍କୁ ଭୋଗ ହୋଇଥାଏ। ସନ୍ଧ୍ୟା ସମୟରେ ହୋମ, 108 ଆଳତୀ ସହିତ ଭୋଗ ହୋଇଥାଏ। ବହୁ ଦୂର ଦୂରାନ୍ତରୁ ହଜାର ହଜାର ଭକ୍ତ ମାଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ଗୁରୁବାର ଦିନ ମହିଳା ଭକ୍ତଙ୍କ ଅଧିକ ସମାଗମ ହୋଇଥାଏ। ଶ୍ଲୋକ ବେଦ ପାଠରେ ଅଞ୍ଚଳ ପ୍ରକମ୍ପିତ ହୋଇଥାଏ। ଦୀର୍ଘ ବର୍ଷ ପରେ ପୁଣି ସୋରଡ଼ାରେ ଲକ୍ଷ୍ମୀ ମେଢ଼ ହେବାରୁ ଭକ୍ତଙ୍କ ଉତ୍ସାହ ଦେଖାଦେଇଛି। ସନ୍ଧ୍ୟା ଆଳତୀ ପରେ ପ୍ରତିଦିନ କାନିକା ଭୋଗ ଭକ୍ତଙ୍କୁ ବଣ୍ଟାଯାଇଥାଏ। ଏହା ସହିତ ବଲ୍ଲଭ, ଲଡ଼ୁ, ମାଲପୁଆ ମାଙ୍କ ପାଖରେ ଭୋଗ ହୋଇ ବିକ୍ରି କରାଯାଇଥାଏ। ଦିନକୁ ଦିନ ମାଙ୍କ ପାଖରେ ଭକ୍ତଙ୍କ ଗହଳି ବଢ଼ି ଚାଲିଛି। ସୋରଡ଼ାଠାରେ ଥିବା ବହୁ ପୁରାତନ ରଘୁନାଥ ମନ୍ଦିରରୁ ଗତକାଲି ସନ୍ଧ୍ୟା ସମୟରେ ଭେଟି ଆସିଥିଲା। ଠାକୁର ରଘୁନାଥଙ୍କ ମନ୍ଦିରରୁ ମାଙ୍କ ପାଇଁ ଗଜରାମାଳ, ମଙ୍ଗଳସୂତ୍ର, ସିନ୍ଦୁର, ଚୁଡ଼ି, ଶାଢ଼ୀ ସହିତ ଭୋଗ ସାମଗ୍ରୀ ଆସିଥିଲା। କୀର୍ତ୍ତନ ମଣ୍ଡଳୀ ଘଣ୍ଟ ଢୋଲରେ ସହର ପୂରି ଉଠିଥିଲା। ରଘୁନାଥ ଓ ଲକ୍ଷ୍ମୀ ସାନ୍ତାଣୀ ଭେଟ ଅତି ସୁନ୍ଦର ରହିଥିଲା। ଲୋକଙ୍କ ଭିଡ଼ ଦେଖି ଯୁବକ ସଂଘମାନେ ଆଗକୁ ବିଭିନ୍ନ କାର୍ଯ୍ୟକ୍ରମ, ଭଜନ ସମାରୋହ, ପ୍ରବଚନ, ନାମ ସଂକୀର୍ତ୍ତନ କରିବା ପାଇଁ ଯୋଜନା କରିଛନ୍ତି। ଲୋକଙ୍କୁ ସବୁ ସୁବିଧା ଦେବା ସହିତ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଏବଂ ଲୋକଙ୍କ ସହଯୋଗ କରିବା ପାଇଁ ଯୁବକ ସଂଘ ସଭାପତି ଶ୍ରୀକାନ୍ତ ଦାସ କହିଛନ୍ତି। ଏହା ଗତ ସଂକ୍ରାନ୍ତିଠାରୁ ଆରମ୍ଭ ହୋଇ ଆସନ୍ତା ସଂକ୍ରାନ୍ତିରେ ସମାପନ ହେବ। ପଣ୍ଡିତ ସପନ କୁମାର ଶତପଥୀ ଶର୍ମା ଏବଂ ତାଙ୍କରି ଅନ୍ୟ ପଣ୍ଡିତମାନେ ଏଠାରେ ମାଙ୍କ ପୂଜା କରୁଛନ୍ତି। ପ୍ରତିଦିନ ଭୋରୁ ମାଙ୍କ ମଙ୍ଗଳ ଆଳତୀ ହେବା ସହିତ ହୋମ ହୋଇ ମାଙ୍କୁ ଭୋଗ ହୋଇଥାଏ। ସନ୍ଧ୍ୟା ସମୟରେ ହୋମ, 108 ଆଳତୀ ସହିତ ଭୋଗ ହୋଇଥାଏ। ବହୁ ଦୂର ଦୂରାନ୍ତରୁ ହଜାର ହଜାର ଭକ୍ତ ମାଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ଗୁରୁବାର ଦିନ ମହିଳା ଭକ୍ତଙ୍କ ଅଧିକ ସମାଗମ ହୋଇଥାଏ। ଶ୍ଲୋକ ବେଦ ପାଠରେ ଅଞ୍ଚଳ ପ୍ରକମ୍ପିତ ହୋଇଥାଏ। ଦୀର୍ଘ ବର୍ଷ ପରେ ପୁଣି ସୋରଡ଼ାରେ ଲକ୍ଷ୍ମୀ ମେଢ଼ ହେବାରୁ ଭକ୍ତଙ୍କ ଉତ୍ସାହ ଦେଖାଦେଇଛି। ସନ୍ଧ୍ୟା ଆଳତୀ ପରେ ପ୍ରତିଦିନ କାନିକା ଭୋଗ ଭକ୍ତଙ୍କୁ ବଣ୍ଟାଯାଇଥାଏ। ଏହା ସହିତ ବଲ୍ଲଭ, ଲଡ଼ୁ, ମାଲପୁଆ ମାଙ୍କ ପାଖରେ ଭୋଗ ହୋଇ ବିକ୍ରି କରାଯାଇଥାଏ। ଦିନକୁ ଦିନ ମାଙ୍କ ପାଖରେ ଭକ୍ତଙ୍କ ଗହଳି ବଢ଼ି ଚାଲିଛି। ସୋରଡ଼ାଠାରେ ଥିବା ବହୁ ପୁରାତନ ରଘୁନାଥ ମନ୍ଦିରରୁ ଗତକାଲି ସନ୍ଧ୍ୟା ସମୟରେ ଭେଟି ଆସିଥିଲା। ଠାକୁର ରଘୁନାଥଙ୍କ ମନ୍ଦିରରୁ ମାଙ୍କ ପାଇଁ ଗଜରାମାଳ, ମଙ୍ଗଳସୂତ୍ର, ସିନ୍ଦୁର, ଚୁଡ଼ି, ଶାଢ଼ୀ ସହିତ ଭୋଗ ସାମଗ୍ରୀ ଆସିଥିଲା। କୀର୍ତ୍ତନ ମଣ୍ଡଳୀ ଘଣ୍ଟ ଢୋଲରେ ସହର ପୂରି ଉଠିଥିଲା। ରଘୁନାଥ ଓ ଲକ୍ଷ୍ମୀ ସାନ୍ତାଣୀ ଭେଟ ଅତି ସୁନ୍ଦର ରହିଥିଲା। ଲୋକଙ୍କ ଭିଡ଼ ଦେଖି ଯୁବକ ସଂଘମାନେ ଆଗକୁ ବିଭିନ୍ନ କାର୍ଯ୍ୟକ୍ରମ, ଭଜନ ସମାରୋହ, ପ୍ରବଚନ, ନାମ ସଂକୀର୍ତ୍ତନ କରିବା ପାଇଁ ଯୋଜନା କରିଛନ୍ତି। ଲୋକଙ୍କୁ ସବୁ ସୁବିଧା ଦେବା ସହିତ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଏବଂ ଲୋକଙ୍କ ସହଯୋଗ କରିବା ପାଇଁ ଯୁବକ ସଂଘ ସଭାପତି ଶ୍ରୀକାନ୍ତ ଦାସ କହିଛନ୍ତି।
ମୁଁ ପଣ୍ଡିତ ଶ୍ରୀ ସପନ କୁମାର ଶତପଥୀ ଶର୍ମା, ଖଟିଆ ରାମଚନ୍ଦ୍ରପୁର ଶାସନରୁ ମୁଁ ଆସିଛି, ପୂର୍ବଖଣ୍ଡ ତରାତାରିଣୀ ଅଞ୍ଚଳରୁ। କମଳେ କମଳାକ୍ଷ ବଲ୍ଲଭେ ତ୍ୱಂ କରୁଣା ପୁରତରଙ୍ଗିତୈରପଙ୍ଗୈ ଅବଲୋକୟ ମାମ କିଞ୍ଚ ନାନା ପ୍ରଥମ ପତ୍ରମାಂ କୃତିମಂ ଦୟାୟା। ଭଗବତୀ ହାସ୍ୟମୟୀ ଲାସ୍ୟମୟୀ କରୁଣାମୟୀ ମା ଜଗଦମ୍ବା ହରିପ୍ରିୟା ମହାଲକ୍ଷ୍ମୀଙ୍କର ମାର୍ଗଶିର ମାସ କୃଷ୍ଣପକ୍ଷ ପ୍ରତିପଦା ଠାରୁ ଯାବତ ମାର୍ଗଶିର ପୂର୍ଣ୍ଣିମା ପର୍ଯ୍ୟନ୍ତ ଏକ ମାସ ବିହିତ ମାଙ୍କର ମହୋପଚାର ପୂଜା, ପ୍ରାତଃ ସମୟରେ ସକାଳ ଆଳତି, ତତ୍ପରେ ପରେ ସୂର୍ଯ୍ୟ ପୂଜା, ତତ୍ପରେ ପରେ ମଣ୍ଡଳାଦି ପୂଜା କର୍ମ ହେଉଛି ଏବଂ ଅଗ୍ନିଙ୍କର ପୂଜା ସମାପନ କରାଯାଉଛି। ମାଙ୍କର 108 ପ୍ରତ୍ୟେକ ଦିନ ଆହୁତି ହେଉଛି। ତତ୍ପରେ ପରେ ସନ୍ଧ୍ୟା ଆଳତି କରାଯାଉଛି ଏବଂ ସନ୍ଧ୍ୟା ଆଳତି ସମୟରେ ଅନେକ ପ୍ରକାର ଭକ୍ତ ଆସି ଉପସ୍ଥିତ ହେଉଛନ୍ତି। ଆଉ ପ୍ରତ୍ୟେକ ଦିନ ମାଙ୍କର ପ୍ରସାଦ ବିତରଣ କରାଯାଉଛି। ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ପୁରୁଷାର୍ଥର ସିଦ୍ଧି ପାଇଁ ଶ୍ରୀ ଭଗବତୀ ପାଖରେ ସମସ୍ତେ ଆଜି ତା ପାଦ ତଳେ ମଥା ଲୋଟୁଛନ୍ତି। ଏହା ହିଁ ଚାଲିଛି। ଇଏ ତ କହିବାକୁ ଗଲେ ନିଶ୍ଚିତ ଭାବନା ରଖି ଆସନ୍ତି, କାରଣ କାମ୍ୟ, କର୍ମ, ସାଧନା ଇଏ ହେଉଛି ତିନୋଟି କଥା ମନୁଷ୍ୟ ଜୀବନର ଶ୍ରେଷ୍ଠ କଥା। କାମନାରେ ଆସନ୍ତି ଏବଂ ସାଧନାରେ, ଯେଉଁମାନେ ସାଧନାରେ ବି ଆସିଥାନ୍ତି, କାମନା ଶକ୍ତି ନେଇକି ଆସିଥାନ୍ତି। ସଦ୍ବିଦ୍ୟା, ସଦ୍ବୁଦ୍ଧି, ସଦ୍ବିବେକ ପ୍ରାପ୍ତି ହେବା ପାଇଁ, ପରିବାରର ଏବଂ ପରିବାରର ସମସ୍ତ ସଦସ୍ୟମାନଙ୍କର ଶରୀରକୁ ଆରୋଗ୍ୟ ତଥା ଧନ, ଧାନ୍ୟ, ଶାନ୍ତି, ଦୟା, କ୍ଷମା, ଶାନ୍ତି, ଉଦାର ଏସବୁକୁ ଜାଗ୍ରତ କରିବା ପାଇଁ ମଧ୍ୟ ମାଙ୍କ ପାଖରେ ପଦାର୍ପଣ କରିଥାନ୍ତି କେତେକ କଥା। ଆଉ କେତେକଙ୍କ ମତରେ ମଧ୍ୟ କିଛି ଆମେ ଗଲେ ମଧ୍ୟ କିଛି ମାଙ୍କ ଠାରୁ ଆଶୀର୍ବାଦ ପାଇଯିବୁ ଆଉ ଆମର ଉତ୍ତର ଉତ୍ତର ଉନ୍ନତି ହେବ, ଏହା ହିଁ ଆକାଂକ୍ଷା ନେଇ ଆସିଥାନ୍ତି।
କିନ୍ତାଲି ଆପନା ସ୍ୱାମୀ ପାତ୍ର।
ଆଚ୍ଛା, ଦେଖିବାକୁ ଗଲେ ମହାଲକ୍ଷ୍ମୀ ମେଢ଼ ଏଠାରେ ହେଇଛି ଆଡ଼ପଣ୍ଡଠାରେ। ଆପଣ ମାସ ସାରା କର୍ତ୍ତା ହେଇକି ବସୁଛନ୍ତି, କେମିତି କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହେଲା? ମାଙ୍କର କାର୍ଯ୍ୟକ୍ରମ କେତେବେଳକୁ ଭୋରୁ ଆରମ୍ଭ ହୁଏ, କେତେବେଳେ ସମାପନ ହୁଏ ଏବଂ ଭକ୍ତମାନେ
ମାଙ୍କର କାର୍ଯ୍ୟକ୍ରମ ସକାଳ 7ଟାରେ ମଙ୍ଗଳ ଆଳତୀ ହୁଏ, 8ଟାରେ ସୂର୍ଯ୍ୟ ପୂଜା, 10ଟାକୁ ସୂର୍ଯ୍ୟ ପୂଜା ସରେ ଏବଂ 12ଟାରେ ମାଙ୍କର ଅନ୍ନପ୍ରସାଦ ଭୋଗ ହୁଏ। ସନ୍ଧ୍ୟା 6:30ରେ ମାଙ୍କର ସନ୍ଧ୍ୟା ଆଳତୀ ହୁଏ ଏବଂ ରାତ୍ର 8:30ରୁ 10ଟା ଭିତରେ ମାଙ୍କର ଅନ୍ନପ୍ରସାଦ ଭୋଗ ହୁଏ। ଏହିପରି କାର୍ଯ୍ୟକ୍ରମ ଦୀର୍ଘ ଏକ ମାସ ଧରି ଚାଲୁ ରହିଛି। ସୋରଡ଼ା ଆଡ଼ପମଣ୍ଡ ଯୁବକ ସଂଘ ତରଫରୁ ଏହା ଦୀର୍ଘ 32 ବର୍ଷ ପରେ ଆର ଆୟୋଜନ କରାଯାଇଛି। ଏଣୁ ମହାଲକ୍ଷ୍ମୀଙ୍କର କୃପା ଅର୍ଜନ କରିବା ପାଇଁ ଶହ ଶହ ଭକ୍ତ ଏଠାରେ ରୁଣ୍ଡ ହୁଅନ୍ତି। ଏ କାର୍ଯ୍ୟକ୍ରମ ଦିନକୁ ଦିନ ଉତ୍ତରରୁ ଉତ୍ତରତର ଉନ୍ନତି ହେବାରେ ଚାଲିଛି ଏବଂ ଭକ୍ତମାନଙ୍କର ଗହଳି ଭିଡ଼ ମାଙ୍କୁ ଦର୍ଶନ କରିବା ପାଇଁ ଦିନକୁ ଦିନ ଅଧିକା ହେବାରେ ଲାଗିଛି। ପ୍ରତିଦିନ ମାଙ୍କର କାକରା, ଆମର ଗଜା, ମାଲପୁଆ ଭୋଗ ହୋଇ ବିକ୍ରି ହୁଏ ଏବଂ ପ୍ରତିଦିନ ପ୍ରସାଦ ବଣ୍ଟନ ହୁଏ। ପ୍ରତି ଗୁରୁବାର ଦିନ କାନିକା ଭୋଗ ହୋଇ ବିନା ମୂଲ୍ୟରେ ସମସ୍ତଙ୍କୁ ପ୍ରସାଦ ସେବନ କରାଯାଏ। ଏହିପରି କାର୍ଯ୍ୟକ୍ରମ ଚାଲୁ ରହିଛି। ଆଗକୁ ଆହୁରି ଉତ୍ତରରୁ ଉତ୍ତରତର ଉନ୍ନତି ହେବା ପାଇଁ ସମସ୍ତଙ୍କର ପ୍ରୟାସ ଅଛି। ମାଙ୍କର ଆଶୀର୍ବାଦ ସମସ୍ତେ ଘେନିବା ପାଇଁ ଏଠାରେ ରୁଣ୍ଡ ହୁଅନ୍ତି।
ମୁଁ ଉଷାରାଣୀ ସାବତ, ପଦାର୍ଥ ବିଜ୍ଞାନ ଅଧ୍ୟାପିକା, ଋଷିକୁଲ୍ୟା HS school, Sorada.
ଆଜି ଗୁରୁବାରର ମାର୍ଗଶିର ମାସ ଗୁରୁବାର, ଦ୍ୱିତୀୟ ଗୁରୁବାର, ଯୋଉଟାକି ଆପଣମାନେ ଗୃହିଣୀମାନେ ପ୍ରତ୍ୟେକ ଘରେ ଘରେ ପୂଜା ଅର୍ଚ୍ଚନା କରିଥିଲେ। କେମିତି ପୂଜା ଅର୍ଚ୍ଚନା କରିଥିଲେ ଏବଂ ମାଙ୍କ ଆଜି ଏଠାରେ କେମିତି ପୂଜା ଅର୍ଚ୍ଚନା କରିଥିଲେ କର୍ତ୍ତା ହିସାବରେ?
ଆମର ଭାରତୀୟ ସଂସ୍କୃତି ଅନୁସାରେ ଏବଂ ଓଡ଼ିଶାର ସଂସ୍କୃତି, ଉତ୍କଳୀୟ ସଂସ୍କୃତି ଅନୁସାରେ ଆମର ମାର୍ଗଶିର ମାସର ସବୁ ଗୁରୁବାରକୁ ଆମେ ଝୋଟି ଚିତା ଦେଇ ଆମର ଲାସ୍ୟମୟୀ, କରୁଣାମୟୀ ଜଗତଜନନୀ ମା ଲକ୍ଷ୍ମୀଙ୍କର ପାଦ ଅର୍ପଣରେ ଆମେ ପୂଜା କରିଥାଉ ଏବଂ ବିଭିନ୍ନ ପ୍ରକାର ଦ୍ରବ୍ୟ ଅର୍ପଣ କରିଥାଉ। କିନ୍ତୁ ଏଇ ସୋରଡ଼ାରେ ଦୀର୍ଘ 32 ବର୍ଷ ପରେ ଏଇ ଯେଉଁ ମା ଲକ୍ଷ୍ମୀଙ୍କର ମେଢ଼ ବସାଯାଇ ଆଡ଼ପ ମଣ୍ଡପଠାରେ କରାଯାଇଛି, ଏହା ସମ୍ପୂର୍ଣ୍ଣ ଭାବେ ନୂତନ ଭାବେ ଆମେ ଦେଖିବାକୁ ପାଉଛୁ। ଏବଂ ଆଜି ଦ୍ୱିତୀୟ ଗୁରୁବାରେ ହଜାର ହଜାର ସଂଖ୍ୟାରେ ଭକ୍ତ ଆସି ଏଇଠି ମାଙ୍କ ପାଖରେ ତାଙ୍କର ଦୁଃଖ ଜଣାଇବାକୁ ଆସିଥିଲେ ଏବଂ ତାଙ୍କର ଶୁଭାଶୀର୍ବାଦ ନେଇଥିଲେ।
ନିଶ୍ଚିତ ଭାବେ ଗୋଟେ ଖୁସି ଲାଗୁଥିବ ମାଙ୍କ ପାଖରେ ଗୋଟେ ଆପଣ କର୍ତ୍ତା
ଖୁସି ତ ଲାଗୁଛି। ଆଜି ଦ୍ୱିତୀୟ ଗୁରୁବାରେ ମୁଁ କର୍ତ୍ତା ହେବାର ସୌଭାଗ୍ୟ ଲାଭ କରିଛି ଏବଂ ଏଇଠି ହୋମ ପୂଜା ଏବଂ ଷୋଡ଼ଶ ଉପଚାର ବିଧିରେ ଏଇଠି ଯୋଉ ପୂଜା କଲୁ, ନିଶ୍ଚିତ ଭାବେ ଖୁସି ଲାଗୁଛି ଏବଂ ନିଜକୁ ଗର୍ବ ଅନୁଭବ କରୁଛି।
ପରିଚୟଟା ଦେବେ।
ମୁଁ ଶ୍ରୀକାନ୍ତ ଦାସ, ଏଇ ଆଡ଼ମଣ୍ଡ ଯୁବ ସଂଘର ସଭାପତି।
ଦେଖିବାକୁ ଗଲେ ଦୀର୍ଘ ବହୁ ବର୍ଷ ପରେ ଆପଣମାନଙ୍କର ଯୁବକ ସଂଘ ତରଫରୁ ଏଠାରେ ଗୋଟେ ମହାଲକ୍ଷ୍ମୀ ମେଢ଼ ଉତ୍ସବ ଆରମ୍ଭ କରିଛନ୍ତି। ମହିଳା ଭକ୍ତ ତାଠାରୁ ଅଧିକ ଗହଳି ହେଉଛି ଗୁରୁବାର ଦିନ। କେମିତି କାର୍ଯ୍ୟକ୍ରମ କରିଥିଲେ ଏବଂ କେମିତି ଲୋକମାନଙ୍କୁ ସେବା ଯୋଗାଉଛନ୍ତି ଏବଂ କାର୍ଯ୍ୟକ୍ରମ ଏଠାରେ କେମିତି ଚାଲି ରହିଛି?
ଏ ତ ମାଙ୍କ କୃପା, ମା ଲକ୍ଷ୍ମୀଙ୍କର ଅପାର କୃପାରେ ଗୋଟେ ନିଷ୍ପତ୍ତି ନେଲୁ ଆମେ ଆଡ଼ମଣ୍ଡ ଯୁବକ ସଂଘ ଏ ବର୍ଷ ଲକ୍ଷ୍ମୀ ମେଢ଼ ପୂଜା କରିବା ପାଇଁ, ଯାହାକି 32 ବର୍ଷ ତଳେ 92 93 ସାଲରେ ଆମର ବଡ଼ ଭାଇମାନେ ସବୁ କରିଥିଲେ। ପୁନଃ ଏଇଟା କରିବା ପାଇଁ ଆମେ ଗୋଟେ ନିଷ୍ପତ୍ତି ନେଲୁ ଏବଂ ଗୁରୁବାର ମାର୍ଗଶିର ମାସ ପ୍ରତିପଦା ଠାରୁ ଏହା ଆରମ୍ଭ ହୋଇ ଆଜି 13 ଦିନ ବିତିଗଲାଣି। ଏଥିରେ ବହୁ ଭକ୍ତ ଆସି ଆନନ୍ଦର ସହ ମା ଲକ୍ଷ୍ମୀଙ୍କର ଅପାର କୃପା ଲାଭ ପାଉଛନ୍ତି। ଆଉ ଆମ ଯୁବକ ଭାଇମାନେ ବହୁ ଚେଷ୍ଟା କରି, ମାନେ ପରିଶ୍ରମ କରି, ଲୋକମାନଙ୍କୁ ଶୃଙ୍ଖଳିତ ରଖି ସେମାନଙ୍କୁ ପ୍ରସାଦ ବଣ୍ଟନ, ଏସବୁ ବିଭିନ୍ନ କାର୍ଯ୍ୟକ୍ରମ ଆମର ଅବିରତ ଭାବେ ଚାଲିଛି।
ଭକ୍ତମାନଙ୍କୁ ଆକୃଷ୍ଟ କରି ଆଗକୁ କଣ କଣ କାର୍ଯ୍ୟକ୍ରମ ରହିଛି?
ଆଗକୁ ତ ପୂଜା, ଆମର ତ ଯୋଉ ପଣ୍ଡିତମାନେ ଆସିଛନ୍ତି, ତାଙ୍କର ଶ୍ଲୋକ ମନ୍ତ୍ରରେ ମୁଗ୍ଧ ହୋଇ ଲୋକମାନେ ସ୍ୱତଃ ଆସୁଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ, ମାଆଙ୍କର ଆଶୀର୍ବାଦ ନେବା ପାଇଁ। ଆମର ସେମିତି କିଛି ବର୍ତ୍ତମାନ ସୁଦ୍ଧା କମିଟି ତରଫରୁ କିଛି ବିଶେଷ କାର୍ଯ୍ୟକ୍ରମ ଆଉ କରିବା ପାଇଁ ନିଷ୍ପତ୍ତି ହେଇନି। ଯଦି ଆଗକୁ ହୁଏ, ତାହେଲେ ବି ପ୍ରବଚନ ହେଇପାରେ, ଭଜନ ସମାରୋହ ହେଇପାରେ। ଆଉ ଶେଷ ଦିନ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାହେଇଛି, ଗୋଟେ ଅପେରା ଆମର ସ୍ଥାନୀୟ ସୋରଡ଼ା କଳାକାରମାନଙ୍କୁ ନେଇକି ଆମେ କଳାକାର ସଂସ୍ଥା ଦ୍ୱାରା ପ୍ରଯୋଜିତ ଗୋଟେ ଅପେରା ଖେଳାଯିବ। ହା କୃଷ୍ଣ ବୋଲି ଯାଉ ଯିବ ନାଟକର ନାମ। ଏସବୁ ବିଭିନ୍ନ କାର୍ଯ୍ୟକ୍ରମ ଆଗକୁ ହେବାର ସମ୍ଭାବନା ରହିଛି।
ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ସକାଳ ଖବର।